ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓଟି ଏକ ଆଧ୍ୟାତ୍ମିକ ଭକ୍ତିପୂର୍ଣ୍ଣ ଭିଡ଼ିଓ। ଏ ଜଗତର ମଉଡ଼ମଣି, ଆମ ସମସ୍ତଙ୍କୁ ଯିଏ ଭକ୍ତିରେ ପ୍ରେମରେ ବାନ୍ଧିକି ରଖିଛି, ଯିଏ ଜଗତକୁ, ଏ ପୃଥିବୀକୁ, ଆମ ସମସ୍ତଙ୍କୁ ଯିଏ ସାହା ହେଉଛି, ରକ୍ଷା କରୁଛି, ଆମ ପ୍ରିୟର ଠାକୁର ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଏ ଭିଡ଼ିଓଟି ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ମହାପ୍ରଭୁଙ୍କୁ ଖାଲି ଆମ ଓଡ଼ିଶାର ଲୋକ ନୁହେଁ କି ଆମ ଭାରତର ଲୋକ ନୁହେଁ, ସାରା ବିଶ୍ୱର ଲୋକ ପୂଜା କରୁଛନ୍ତି, ଭଲ ପାଉଛନ୍ତି। ଆମ ମହାପ୍ରଭୁ ସାରା ଜଗତ ପାଇଁ, ଖାଲି ଆମ ଓଡ଼ିଶା ଲୋକଙ୍କୁ ସାହା ହେଉନାହାନ୍ତି, ସାରା ପୃଥିବୀ, ସାରା ଜଗତର ଲୋକଙ୍କ ପାଇଁ ସେ ଠାକୁର। ଆଜିର ଭିଡ଼ିଓଟି ସେଇଥିପାଇଁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରୁ ବହୁ ଲୋକ କିଏ ବମ୍ବେରେ, କିଏ ଗୁଜୁରାଟରେ, କିଏ ବେଙ୍ଗଲୋରରେ, କିଏ ହାଇଦ୍ରାବାଦରେ, କିଏ କଲିକତାରେ, କିଏ ପୁନେରେ ଏମିତି ରହି କାମ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଠିକ୍ ସେମିତି ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥା କହୁଛି ଏ ଭିଡ଼ିଓଟି, ଯେ ଆମ ଓଡ଼ିଶାର ଲୋକ ଯେଉଁଠି ଏକ ସହର ଅଛି ଯାହାର ନାମ କର୍ଣ୍ଣାଟକ, ସେ କର୍ଣ୍ଣାଟକର ଏକ ସହର ବେଙ୍ଗଲୋର। ସେ ବେଙ୍ଗଲୋର ବିଷୟରେ ମୁଁ ଆପଣଙ୍କୁ ଆଜି କହିବି, ଯାହାକି ଆଜିର ଏ ଦୁନିଆରେ ଲୋକମାନେ ସେକେଣ୍ଡ ଓଡ଼ିଶା ବୋଲି କୁହନ୍ତି ସେ ସହରକୁ, ବେଙ୍ଗଲୋର। ମୁଁ ଏତିକି କହିବି କି ସେଠିକାର ଯେଉଁ ଲୋକ ରହୁଛନ୍ତି ଆମ ଓଡ଼ିଆ, ସେ ଆମର ଓଡ଼ିଶାର ଯେଉଁ ଆମର ରହିଛି ପରମ୍ପରା ସଂସ୍କୃତିକୁ ସେ ଭୁଲି ନାହାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟ ପ୍ରସଙ୍ଗ ହେଲା ଏଇଆ କି ଆମେ ଯେମିତି ଆମ ଓଡ଼ିଶାରେ ଯେମିତି ଆମ ଜଗନ୍ନାଥଙ୍କର ଯେମିତି ଆମେ ରଥଯାତ୍ରା କରନ୍ତି ପ୍ରତ୍ୟେକ ବର୍ଷ, ଠିକ୍ ସେମିତି ଆମ ଓଡ଼ିଶାରୁ ଯାଇଥିବା ଲୋକ, ଯେଉଁ ରହୁଥିବା ଲୋକ କର୍ଣ୍ଣାଟକ ବେଙ୍ଗଲୋରରେ, ସେଠି ମଧ୍ୟ ଆମ ଜଗନ୍ନାଥଙ୍କର ପ୍ରତ୍ୟେକ ବର୍ଷ ସେ ରଥଯାତ୍ରା କରନ୍ତି। ସେଇ ବେଙ୍ଗଲୋରରେ ଏକ ଛୋଟ ଜାଗା ଯାହାର ନାଁ ହେଲା ଆଗ୍ରା। ସେଇ ଆଗ୍ରାରେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏକ ବଡ଼ ମନ୍ଦିର ଅଛି। ସେଇ ମନ୍ଦିରକୁ ଆମର ଖାଲି ଆମ ସେଠି ରହୁଥିବା ଓଡ଼ିଆ ଲୋକ ନୁହେଁ, ସେ କର୍ଣ୍ଣାଟକ ଲୋକମାନେ ମଧ୍ୟ ଯାଆନ୍ତି, ଜଗନ୍ନାଥଙ୍କୁ ମାନନ୍ତି, ସେ ମନ୍ଦିର ଜଗନ୍ନାଥଙ୍କୁ ପୂଜା କରନ୍ତି। ତାଙ୍କର ବି ବହୁତ ଅବଦାନ ରହିଛି ସେ ମନ୍ଦିର ପ୍ରତି। ପ୍ରତ୍ୟେକ ବର୍ଷ କେମିତି ବେଙ୍ଗଲୋରରେ ଆମ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ଆମେ ଆଜି ଏ ଭିଡ଼ିଓରେ ଦେଖିବା। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ, ଆମ ଅରବିନ୍ଦ ରାଜଲକ୍ଷ୍ମୀ ବ୍ଲଗ୍ସ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ରିକ୍ୱେଷ୍ଟ କରୁଛି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ, ଆପଣମାନେ ଦେଖିବେ। ମୁଁ ଆଜି ଦେଖିବା ପାଇଁ ଚାହୁଁଛି ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କେତେଜଣ ଲୋକ ଭଲ ପାଉଛନ୍ତି, କେତେଜଣ ଲୋକ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି। ତେଣୁ ଆଜି ଆଉ ଡେରି କରିବାନି, ଆସନ୍ତୁ ଦେଖିବା ବେଙ୍ଗଲୋର ସେଇ ସହରରେ କେମିତି ଆମ ଜଗନ୍ନାଥଙ୍କର ରଥଯାତ୍ରା କରାଯାଏ, କେମିତି ପୂଜା କରୁଛନ୍ତି, କେତେ ଭଲ ପାଉଛନ୍ତି, ଦେଖିବା। ଆସନ୍ତୁ ଦେଖିବା।
ଆଜି ସମସ୍ତ ଭକ୍ତମାନଙ୍କ ପାଇଁ ନିଜ ରତ୍ନ ସିଂହାସନ ଛାଡ଼ି ଆଜି ବଡ଼ଦାଣ୍ଡକୁ ପଳେଇ ଆସିଛନ୍ତି। ତେଣୁ ୟାଠାରୁ ଆମ ଓଡ଼ିଆର ଲୋକମାନଙ୍କ ପାଇଁ ଆଉ ଆମ ଭାଗ୍ୟରେ କିଛି ଦରକାର ନାହିଁ ଆଜ୍ଞା। ଜଗନ୍ନାଥ ଅଛନ୍ତି, ସବୁ କିଛି ଅଛି। ବୋଲ ଜଗନ୍ନାଥ ସ୍ୱାମୀ କି। ପ୍ରକୃତରେ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଆଜି ସକାଳେ ବହୁତ ବର୍ଷା ଥିଲା, ବର୍ଷା ପରେ ବି ଏତେ ସଂଖ୍ୟାରେ ଲୋକ ଆଜି ତେବେ ରଥ ଟାଣିବା ସହିତ ବର୍ତ୍ତମାନ ଏମିତି ଫିଲ୍ ହେଉଛି ଯେମିତି ଆମର ଏଇଠି ଗୋଟେ ଛୋଟିଆ ପୁରୀ ସୃଷ୍ଟି ହେଇଯାଇଛି। ଏଇଠି ଆଜି ନୁହଁ, ଏଇଠି ପୂର୍ବ 10 ବର୍ଷରୁ ଏତେ ସଂଖ୍ୟାରେ ଲୋକ।